ଆଜି ପୁରୀରୁ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଦେଖିନେବା ଏ ସମ୍ପର୍କିତ ଖବର। ଆଜି ପୁରୀରୁ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ। ଏହି କାର୍ଯ୍ୟକ୍ରମରେ ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ରହିବେ। ବନ୍ଦେ ଭାରତ ଏକ୍ସପ୍ରେସକୁ ପତାକା ଦେଖାଇ ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିବେ। ଏହି ଟ୍ରେନ୍ ଓଡ଼ିଶାର ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲା ଏବଂ ପଶ୍ଚିମବଙ୍ଗର ପଶ୍ଚିମ ମେଦିନୀପୁର, ପୂର୍ବ ମେଦିନୀପୁର ଜିଲ୍ଲା ଦେଇଯିବ। ବନ୍ଦେ ଭାରତ ଏକ୍ସପ୍ରେସ୍ ସହିତ ଓଡ଼ିଶାରେ ପ୍ରାୟ 8000 କୋଟିରୁ ଅଧିକ ମୂଲ୍ୟର ଏକାଧିକ ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ପୁରୀ ଏବଂ କଟକ ରେଳ ଷ୍ଟେସନର ପୁନର୍ବିକାଶ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଓଡ଼ିଶାରେ ରେଳ ନେଟୱାର୍କର 100% ବିଦ୍ୟୁତୀକରଣକୁ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ସମ୍ବଲପୁର ଟିଟିଲାଗଡ଼ ରେଳ ଲାଇନ୍ର ଦୋହରୀକରଣ, ଅନୁଗୁଳ ସୁକିନ୍ଦା ମଧ୍ୟରେ ଏକ ନୂଆ ବ୍ରଡଗଜ ରେଳ ଲାଇନ୍, ମନୋହରପୁର ରାଉରକେଲା ଝାରସୁଗୁଡ଼ା ଜାମଗାଁ ମଧ୍ୟରେ ତୃତୀୟ ଲାଇନ୍ ଏବଂ ବିଛୁପାଲି ଝାରତରଭା ମଧ୍ୟରେ ନୂଆ ବ୍ରଡଗଜ ଲାଇନ୍ର ମଧ୍ୟ ଲୋକାର୍ପଣ କରିବେ। ସରୋଜ ମଲ୍ଲିକ ଆମ ସହିତ ଆମ ପ୍ରତିନିଧି ସିଧାସଳଖ ରହୁଛନ୍ତି। ସରୋଜ, କାର୍ଯ୍ୟକ୍ରମ ବା ଯେତେବେଳେ ଇଏ ପୁରା ଶୁଭାରମ୍ଭ କରାଯିବ, ଇଏ ଶୁଭ ମୁହୂର୍ତ୍ତ କେତେବେଳକୁ ରଖାଯାଇଛି, କ'ଣ ବର୍ତ୍ତମାନ ଚିତ୍ର ରହିଛି ପୁରୀରେ?
ନିହାତି ଭାବରେ ମୌସୁମୀ, ପାଖାପାଖି ଯାହା ବର୍ତ୍ତମାନ ଖବର ଆସି ପହଞ୍ଚି 12:30 ସମୟରେ ପ୍ରଧାନମନ୍ତ୍ରୀ ଭର୍ଚୁଆଲି ମାଧ୍ୟମରେ ଆଜି ବନ୍ଦେ ଭାରତ ଯେଉଁ ଏକ୍ସପ୍ରେସ୍ ଯେଉଁ ସବୁ ପ୍ରତୀକ୍ଷା ରହିଥିଲା ତାର ଅନ୍ତ ଘଟିବେ ଏବଂ ଫ୍ଲାଗ୍ ଅପ୍ କରିବେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଯେତେବେଳେ ବନ୍ଦେ ଭାରତ ଏକ୍ସପ୍ରେସର ଯେ ଶୁଭାରମ୍ଭ ହେଉଛି, ଅନ୍ୟପଟେ ମଧ୍ୟ ପୁରୀ ରେଳ ଷ୍ଟେସନ ଏବଂ କଟକ ରେଳ ଷ୍ଟେସନର ପୁନର୍ନବୀକରଣ କରାଯିବ, ଅର୍ଥାତ୍ ନୂଆ ରୂପରେ ଝଲସି ଉଠିବ ଏ ଦୁଇ ଷ୍ଟେସନ। ତାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ। ଏଠି ମଧ୍ୟ ଉପସ୍ଥିତ ରହିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ ଏବଂ ସ୍ଥାନୀୟ ବିଧାୟକ ସମସ୍ତେ ରହିବେ। ମୋ ପଛପଟେ ଚିତ୍ର ମୁଁ ସିଧାସଳଖ ଦେଖାଇବାକୁ ଚାହିଁବି। ଏ ହେଉଛି ପୁରୀ ଯେଉଁ ରେଳ ଷ୍ଟେସନ ହେବ ତାର ଏ ହେଉଛି ଚିତ୍ର, ଆପଣ ଦେଖିପାରୁଥିବେ। ଏଇ ନୂଆ ରୂପରେ ଏଇଭଳି ଯେଉଁ ତାର ଯେଉଁ ଡିଜାଇନ ରହିଛି ଏଇଭଳି ଢଙ୍ଗରେ ତା ଆଗକୁ ଆସିବ। ଏବଂ ପୁରାପୁରି ଯଦି କହିପାରିବା ଯେ ପୁରୀ ଜଗନ୍ନାଥ ମନ୍ଦିର ପାଇଁ ଯେହେତୁ ଫେମସ୍ ଏବଂ ଜଗନ୍ନାଥ ମନ୍ଦିରର ଅବିକଳ ନକଲ ତାର ଫ୍ରଣ୍ଟ ଗେଟ୍ ଯେଉଁ ରହିଛି ତାହା ରହିବ। ଏବଂ ଆକୁ ଯେଉଁ ଡିଜାଇନ କରିଛନ୍ତି, ବିଶେଷ କରି ମୁଁ ତାର ଚିତ୍ର ମାଧ୍ୟମରେ ସେ ଆମକୁ ଦେଖେଇବେ ଯେ ଆର୍କିଟେକ୍ଟ ଯେଉଁ ରହିଛନ୍ତି ପ୍ରତୀକ ଏବଂ ତାଙ୍କ ବାପା ରହିଛନ୍ତି ମନୋଜ, ଏ ଦୁଇ ଜଣ ଯେଉଁ ରହିଛନ୍ତି ସେ ବାପ ପୁଅ ମଧ୍ୟ, ଏବଂ ଦୁଇ ଜଣ ଏ ଡିଜାଇନକୁ ପ୍ରସ୍ତୁତ କରିଛନ୍ତି ଏବଂ ସେ ଡିଜାଇନ କି ତାକୁ ନୂଆ ରୂପ ଦିଆଯିବ। କାରଣ ଜାଣିଥିବେ ପାଖାପାଖି 20ରୁ 25ଟି ଆର୍କିଟେକ୍ଟ ସଂସ୍ଥା ଏ ଡିଜାଇନ ବିଭିନ୍ନ ଡିଜାଇନ ର ସେମାନେ ପରୀକ୍ଷା ଦେଇଥିଲେ, ପକାଇଥିଲେ ଏବଂ ଏଇ ଡିଜାଇନଟି ବର୍ତ୍ତମାନ ଫାଇନାଲ ହେଇଛି। ଏବଂ ଫାଇନାଲ ହେଲା ପରେ ସେ ଆମକୁ ପ୍ରତୀକ ଯିଏ ରହିଛନ୍ତି ସେ ଆମକୁ ପ୍ରତିଟି ଚିତ୍ର ସେ ଦେଖେଇବେ ଯେ କିଭଳି ଭାବରେ ଏ ଯେଉଁ ପୁରୀ ରେଳ ଷ୍ଟେସନ ଯେଉଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେବ, ଏହା କିଭଳି ଭାବରେ ରହିଛି, କେବେ ଆରମ୍ଭ ହେବ, କେବେ ସରିବ। ଯାହା ଆମ ପାଖରେ ସୂଚନା ଅଛି ପାଖାପାଖି 161 କୋଟି ଟଙ୍କାର ବଜେଟ୍ ଏବଂ ଜୁନ୍ ବିଶେଷ କରି ଜାନୁଆରୀ 2025 ଭିତରେ ଏ ପୁରାପୁରି ପୁରୀ ଷ୍ଟେସନଟି ନବକଳେବର ହେବ। ଏବଂ ସେ ଆମକୁ ପ୍ରତିଟି ଦେଖେଇବେ ପ୍ରତୀକ, ଯେ ପ୍ରତୀକ ଆମକୁ ଆପଣ ଆମକୁ ଦେଖାନ୍ତୁ ଯେ ବାସ୍ତବିକ ଏ ଯେଉଁ ଆପଣ ଯେଉଁ ନୂଆ ଆର୍କିଟେକ୍ଟ କରିଛନ୍ତି କେମିତି କ'ଣ ସବୁ ସିଷ୍ଟମେଟିକ୍ ରହିଛି, ଡିଜାଇନ୍ ରହିଛି, ଆମକୁ ଟିକେ କୁହନ୍ତୁ।
ଦେଖନ୍ତୁ, ଆମର ଟୋଟାଲ କନସେପ୍ଟଟା ଏ ଡିଜାଇନର ହେଲା ଆମେ ନେଇଛୁ ପୁରୀ ମନ୍ଦିରର କନସେପ୍ଟ, because ଏଇଟା ପୁରୀର ଗୋଟେ ଗେଟୱେ ଭଳିଆ ଏଣ୍ଟ୍ରି ପୁରୀ ସିଟିକୁ। ତ ଆମର ଏଇଟା ଆଇଡ଼ିଆ ଥିଲା ଯେ ଯଦି ଯେମିତି ଆମେ ଜଗନ୍ନାଥ ମନ୍ଦିର ପଶିକି ଯାଉଛେ, ପ୍ରଥମରୁ ଆରମ୍ଭ କରି ସିଡ଼ି ଚଢ଼ିକି ଉପରକୁ ଚଢ଼ି ଯାଉଛେ, ଆମେ ସେମିତି ଚାହୁଁଥିଲୁ ପ୍ଲାଟଫର୍ମରେ ଯେତେବେଳେ ଲୋକ ଆସନ୍ତୁ ସେ ଗୋଟେ ଆସନ୍ତୁ ଥ୍ରୁ ଗୋଟେ ବାଟ ଯେଉଁଟା ସେମିତି ଆମେ ତା ଭିତରେ କନସେପ୍ଟ ସେଇ ଟାଇପ୍ର ନେଇଛୁ। ଆଉ କିନ୍ତୁ ବିଲ୍ଡିଂଟା ଯେହେତୁ ୱାର୍ଲଡ କ୍ଲାସ୍ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ହେବା କଥା, ତ ଆମେ ସେଥିପାଇଁ ଏଇଟା ଷ୍ଟେଟ୍ ଅଫ୍ the art କରିଛୁ। ଗ୍ରୀନ୍ ବିଲ୍ଡିଂ ଗୋଟେ ଡିଜାଇନ୍ କରିଛୁ ଯେଉଁଥିରେ ସବୁତକ ଇଣ୍ଟରନ୍ୟାସନାଲ୍ ଫ୍ୟାସିଲିଟିଜ୍ ରହୁଛି। ଆଣ୍ଡ ବାହାରୁ ଯେତେବେଳେ ବିଲ୍ଡିଂ ଦେଖୁଛନ୍ତି, ଆମେ ହେରିଟେଜ୍ ଟ୍ରାଡିସନାଲ୍ ବିଲ୍ଡିଂ କରିଛୁ, କିନ୍ତୁ ଟେକ୍ନୋଲୋଜି ଅଛି ଯେମିତି ସାଇକ୍ଲୋନ୍ ପ୍ରୁଫ୍ ରହିବ, because ପୁରୀରେ ବହୁତ ସାଇକ୍ଲୋନ୍ ହୁଏ ଆଉ because ବହୁତ ଡଷ୍ଟ ୱିଣ୍ଡ ଅଛି। ଆମେ କଲର୍ ସ୍କିମ୍ ଏମିତିଆ ନେଇଛୁ ଯେ ବିଲ୍ଡିଂ ମେଣ୍ଟେନାନ୍ସଟା ବି ଟିକେ ଲୋ କଷ୍ଟରେ ରହୁ, ଏନର୍ଜି ସେଭିଙ୍ଗସ୍ ହଉ, because ଆମେ ସେତିକି ସେଡ଼ିଂ ଦେଇଛୁ ବିଲ୍ଡିଂ ଚାରିପଟେ। ଆଉ ଆପଣ ବିଲ୍ଡିଂକୁ ଯେତେବେଳେ ଦେଖିବେ ବି ଜାଣିବେ ଯେ ଆମେ ଗୋଟେ ଷ୍ଟେପ୍ କନସେପ୍ଟରେ ନେଇଛୁ, ସୋ that ଆପଣଙ୍କର ୱିଣ୍ଡ ଇଜିଲି ପାସ୍ କରୁ ବିଲ୍ଡିଂ ଥ୍ରୁରୁ।
ଆଣ୍ଡ ତାକୁ ଛାଡ଼ିକି ଫ୍ରଣ୍ଟରେ ଯଦି ଦେଖିବେ, ଆମେ ଡେଭଲପମେଣ୍ଟ ମାଷ୍ଟର ପ୍ଲାନ୍ ଏମିତି କରିଛୁ ଯେ ଆପଣଙ୍କର ସିଙ୍ଗଲ ପଏଣ୍ଟ ଅଫ୍ ଏଣ୍ଟ୍ରି, ଆପଣଙ୍କର ଏଣ୍ଟ୍ରିଟା ଷ୍ଟ୍ରେଟ୍ ହେବ ବିଲ୍ଡିଂ ସିଧାରେ and three points of exit, so that ଆପଣଙ୍କର ଟ୍ରାଫିକ୍ ସର୍କୁଲେସନଟା ବି ଡିଫିକଲ୍ଟ ହେବନି। ପାର୍କିଂକୁ ଆମେ ବିଲ୍ଡିଂର ଦି କର୍ଣ୍ଣର୍ସକୁ ଦେଇଦେଇଛୁ। ବିଲ୍ଡିଂ ଫ୍ରଣ୍ଟଟା ପୁରା ଛାଡ଼ି ଦେଇଛୁ ଲ୍ୟାଣ୍ଡସ୍କେପିଂ ଆଉ ୱାଟର ବଡି। ସୋ ଯିଏ ବି ବିଲ୍ଡିଂକୁ ଆସୁଛି, ତାଙ୍କ ଆଖି ଆଗରେ 100ଟା ଗାଡ଼ି ନାହିଁ, ତାଙ୍କ ଆଖି ଆଗରେ ଟ୍ରାଫିକ୍ ନାହିଁ, ବଟ୍ ସବୁ ଗାଡ଼ି ଦୂରକୁ ପଳେଇଲା ଆଣ୍ଡ ଆପଣ ନେଚର ଭିତରେ ଆପଣଙ୍କ ବିଲ୍ଡିଂ ରହିଲା। ଆଣ୍ଡ ବିଲ୍ଡିଂ ଗୋଟେ ରିମାଇଣ୍ଡର ଲୋକଙ୍କୁ ବି ଦେବ ଯେ ପୁରୀ ସିଟି ଭିତରକୁ ଗଲେ କେତିକି ହେରିଟେଜ୍ ଆଉ କେତିକି ସେମାନେ ପାଇବେ କଲଚର। ତ ଆମେ ସେଇ ବିଲ୍ଡିଂ ଥ୍ରୁରେ ଦେଖେଇଛୁ। ଆଉ ତାକୁ ତା ସହିତ ବିଲ୍ଡିଂ ଭିତରେ ଆମେ ଦେଇଛୁ ବହୁତ ଗୁଡ଼ିଏ ଫ୍ୟାସିଲିଟିଜ୍, ଯେମିତି ୱାର୍ଲଡ କ୍ଲାସ୍ ଲାଉଞ୍ଜ ଅଛି, state of the art lounge, retiring room ରହୁଛି, ତଳେ ଆପଣଙ୍କର ୱେଟିଂ ଏରିଆ ରହୁଛି ଆଣ୍ଡ ଆପଣଙ୍କର ଟ୍ରିପଲ୍ ହାଇଟ୍ କନକୋର୍ସ ଗୋଟେ ରହୁଛି, ଯେଉଁଠି ଲୋକମାନେ ୱେଟ୍ କରିବେ ଟ୍ରେନ୍କୁ ଯିବା ପାଇଁ। ପ୍ଲାଟଫର୍ମ ସବୁ ଆପଣଙ୍କର ଷ୍ଟେଟ୍ ଅଫ୍ the art ଆମେ ବି ଦେଉଛୁ, ଯେଉଁଥିରେ ଆପଣ ଫର୍ the first time ଆମେ ପ୍ରି ଷ୍ଟ୍ରେସ୍ଡ ପ୍ରିକାଷ୍ଟ ସ୍ଲାବ୍ ଦେଉଛୁ ପ୍ଲାଟଫର୍ମରେ, ସୋ ସାଇକ୍ଲୋନ୍ରେ ପ୍ରୋଟେକ୍ଟ ହେଇ ରହିବ, ଉଡ଼ିଯିବନି। ଆଉ ଗୋଟେ ଜିନିଷ ଆମେ ଦେଉଛୁ ଯେ ପୁରା ସର୍କୁଲେଟିଂ ଏରିଆ, ବିଲ୍ଡିଂ ଚାରିପଟେ ମୁଭ୍ କରିବାକୁ ବାଟ ଦେଉଛୁ। ତ ଏଇ ଟାଇପ୍ର କିଛି କିଛିଟା ଇନୋଭେଟିଭ୍ ଜିନିଷ ଆମେ କରିବାକୁ ଟ୍ରାଏ କରିଛୁ। ଆଉ କଲଚରଟା କିନ୍ତୁ ଆମେ ପୁରୀ ଷ୍ଟେସନର, ଯେହେତୁ ଓଡ଼ିଶାରେ ହେଉଛି, ଯେହେତୁ ପୁରୀରେ ହେଉଛି, ଆମେ ସେଇଟା ବିଲ୍ଡିଂର ଡିଜାଇନରେ ରଖିବାକୁ ରଖିଛୁ।
ନିହାତି ଭାବରେ ମୌସୁମୀ ସିଧାସଳଖ ଦୃଶ୍ୟ ଦେଖୁଥିଲେ, ସେ ବୁଝାଉଥିଲେ ଯେ ମନୋଜ ଯେ ଆର୍କିଟେକ୍ଟ କରିଛନ୍ତି କିଭଳି ଭାବରେ। ମୁଁ ଆଉ କିଛି ମନୋଜ ଦେଖାଇବେ ଯେ ଏ ଯେଉଁ ପୁରୀ ଷ୍ଟେସନର ଯେଉଁ ଆପଣ ଦେଖିପାରୁଥିବେ, ଏ ଯେଉଁ ଅବିକଳ ଚିତ୍ର ଯେଉଁ ଲଗାଯାଇଛି, ତା ଭିତରେ ମଧ୍ୟ ରହିବ ପିଲାମାନେ ଖେଳିବା ପାଇଁ ରହିବ, ମେଡିଟେସନ ସେଣ୍ଟର ରହିବ, ତା ଭିତରେ ଯେଉଁମାନେ ଭିଆଇପି ଲଙ୍ଗ ରହିବ, ଯିଏ ଆସିକି ରେଷ୍ଟ ନେଇପାରିବେ, ରେଷ୍ଟୁରାଣ୍ଟ ରହିବ। ଆ ଭିତରେ କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି ଆଉ ଟିକେ ପଚାରି ବୁଝିବା। ଏ ଯେଉଁ ଆମେ ଦେଖୁଛେ
ତ ଦେଖନ୍ତୁ, ଆପଣଙ୍କର ଏଇଟା ହେଲା ମେନ୍ ଏଣ୍ଟ୍ରି, ଯେଉଁଠି ଏଇ ଜାଗାରେ ଆପଣଙ୍କର ଏଣ୍ଟ୍ରି ହେଇକି ଆସିଲେ ଆଉ ଏଇଟା ଆପଣଙ୍କର ଆଟ୍ରିୟମ୍ ସ୍ପେସ୍। ତ ଏଣ୍ଟ୍ରି କଲାବେଳକୁ ଆମେ ଚାହୁଁଥିଲୁ ଯେ ପ୍ରତିଟି ଜାଗାରେ କେଉଁଠି ବି ଆପଣଙ୍କୁ ନ ଲାଗୁ ଯେମିତିକି ଆପଣ ଗୋଟେ କମ୍ ହାଇଟ୍। ସେଥିପାଇଁ ଆମେ ସବୁ ଜାଗାରେ triple height, double height space ଦେଇଛୁ। ଏଇଟା ମେନ୍ ଏଣ୍ଟ୍ରି ଏଇଠି। ତାପରେ ଆପଣ ଯେତେବେଳେ ଭିତରକୁ ପଶିକି ଆସୁଛନ୍ତି, ଆମେ ପୁରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ରଥର ଚକ୍ରକୁ ଡିସପ୍ଲେରେ ରଖିଛୁ, କାହିଁକି ଆମର ଇଚ୍ଛା ଥିଲା ଯେ ପୁରୀ ଷ୍ଟେସନଟା ଯେତେ ବି ମଡର୍ଣ୍ଣ ହଉ, ସେତେ ତା ଦେହରେ ହେରିଟେଜ୍ ରହୁ। ତ ତାପରେ ଆପଣ ଦେଖିବେ, ଏଇଠୁ ଆସିଲା ପରେ ଆମେ ପଛପଟେ ବିଲ୍ଡିଂର ଯେଉଁଟା କନକୋର୍ସ କହୁଥିଲୁ ଟ୍ରିପଲ୍ ହାଇଟ୍, ସେଠି ଆମେ ବହୁତ ବଡ଼ ବଡ଼ ଗ୍ଲାସ୍ ୱିଣ୍ଡୋ ଦେଇଛୁ, because ସେ ଗ୍ଲାସ୍ ୱିଣ୍ଡୋରେ ଆପଣଙ୍କର ଭିତରକୁ ସନଲାଇଟ୍ ବି ଆସିବ, ତ ନ୍ୟାଚୁରାଲ ଲାଇଟ୍ ଆସୁଛି, ଭେଣ୍ଟିଲେସନ୍ ହେଉଛି। ଆଣ୍ଡ ତାପରେ ଆପଣଙ୍କର ଆସିଗଲା ମେନ୍ ଜାଗା ବିଲ୍ଡିଂର, ଯେଉଁଟା ହେଲା ଆପଣଙ୍କର କନକୋର୍ସ। କନକୋର୍ସଟା କ'ଣ? ଆପଣଙ୍କର ୱେଟିଂ ହଲ୍ ଭଳିଆ ୱେଟିଂ ଏରିଆ। ଏଇଠୁ ସବୁତକ ପ୍ଲାଟଫର୍ମ କନେକ୍ଟ ହେଇଛି। ଏଇଟାର ହାଇଟ୍ ପାଖାପାଖି 18 ମିଟର। 18 ମିଟର ଉଞ୍ଚାରେ ଆପଣଙ୍କର ଗୋଟେ ସାଇଡ଼୍ରେ ଆମେ ଥାକ ଥାକ ଭଳିଆ କରିକି କରିଛୁ। ଗୋଟେ ସାଇଡ଼୍ରେ ଆପଣଙ୍କର ଫୁଡ୍ କୋର୍ଟ ରହୁଛି, ଡାଇନିଂ ରହୁଛି, ଆଉ ଗୋଟେ ସାଇଡ଼୍ରେ ଆପଣଙ୍କର କମର୍ସିଆଲ ଷ୍ଟୋର୍ସ ରହୁଛି, ସପ୍ସ ରହୁଛି, ସପିଂ ପାଇଁ ରହୁଛି। ତ ଏଇ ଜାଗାଟା ଟୋଟାଲ ୟୁଜ୍ ହେବ ଯେମିତି ଇଣ୍ଟରନ୍ୟାସନାଲି ଆମେ ଯେଉଁ ବି ଷ୍ଟେସନକୁ ଯାଉ, ଯେଉଁ ଟାଇପ୍ର ଆମର ଡିଜାଇନର କନସେପ୍ଟ ଥାଏ, ଆମେ ସେମିତି ଚାହୁଁଛୁ ଯେ ଗୋଟେ ଲୋକ ଜଣେ ଷ୍ଟେସନରେ ୱେଟ୍ ଯେତେବେଳେ କରୁଛନ୍ତି, ତାଙ୍କ ପାଇଁ ଆକ୍ଟିଭିଟି ରହୁ। ସେମାନେ ଚାହିଁଲେ ଯଦି ଖାଇପାରନ୍ତୁ, ଜିନିଷ କିଣିପାରନ୍ତୁ, ରେଷ୍ଟ ନେଇପାରନ୍ତୁ, ରିଟାୟାରିଂ ରୁମ୍ ଦେଉଛୁ, ସେଠିକି ଯାଇପାରନ୍ତୁ। ଅର୍ କିଛି ନହେଲେ ଯେଉଁ ଜାଗାରେ ୱେଟ୍ କରୁଛନ୍ତି ସେଇଠି ଡିସପ୍ଲେ ସ୍କ୍ରିନ୍ସ ଦେଉଛୁ, ଟିଭିସ୍ ଦେଉଛୁ।
ନାଇଁ, ଆମେ ଯେଉଁ ଏଇଟା ଯେଉଁ ଦେଖିବା ଯେ ବାସ୍ତବିକ ଅଲଗା କେଉଁ ଷ୍ଟେଟ୍ରେ ଆମେ ଦେଖିଛେ, ଅଲଗା ଅଲଗା ଯେଉଁ ଆମ ଦେଶ ବାହାର ଯେଉଁ ଅଲଗା ଦେଶ ଅଛି, ସେଠି ମଧ୍ୟ ୱାର୍ଲଡ କ୍ଲାସ୍ ଯେଉଁ ରେଲୱେ ଷ୍ଟେସନ, ଏଇଟା ଆମେ ଅନୁଭବ କରିବା ଯେ କେଉଁ ଦେଶ ହଉ ବା କେଉଁ ରାଜ୍ୟର ଷ୍ଟେସନକୁ ଅନୁଭବ ଆଣିପାରିବା।
ଦେଖନ୍ତୁ, ଆମେ ସେମିତି ଆମର ଏଇ ଡିଜାଇନ ଯେଉଁଟା କରିଛୁ, ଆମେ କେଉଁ ଷ୍ଟେସନ ଭଳିଆ କରିବାକୁ ଚେଷ୍ଟା କରିନୁ।
ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ସେ କାର୍ଯ୍ୟକ୍ରମ ସ୍ଥଳର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି।
ଆମେ ପ୍ରଥମେ ଅନୁରୋଧ କରିବୁ ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନଙ୍କୁ, ଦୟାକରି ସେମାନେ ମଞ୍ଚର ସମ୍ମୁଖ ଭାଗକୁ ଟିକେ ଖାଲି ରଖିବା ପାଇଁ ଆମର ବିନମ୍ର ନିବେଦନ।
ଏ କାର୍ଯ୍ୟକ୍ରମ ଏବେ ଆରମ୍ଭ ହୋଇଛି।
ଆପଣମାନଙ୍କର ସହଯୋଗ ନିଶ୍ଚିତ ରୂପେ ଆମ ପାଇଁ ସ୍ମରଣୀୟ ହେବ। ଆମେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ସମ୍ପ୍ରତି ସଂଯୁକ୍ତ ହେଉଛୁ ଏବଂ ସେପଟୁ ନିର୍ଦ୍ଦେଶ ଆସୁଛି, ଆପଣମାନେ ଏ ମଞ୍ଚର ସମ୍ମୁଖ ଭାଗକୁ ଆପଣମାନେ ଦୟାକରି ସହଯୋଗ ଦେବେ। ଆମେ ସାଧୁବାଦ ଏବଂ କୃତଜ୍ଞତା ନିବେଦନ କରିବୁ। Now I take the privilege to request esteemed General Manager Sri Manoj Sharma ji to kindly present the welcome address.
नमस्कार। आदरणीय श्री गणेशी लाल जी, माननीय राज्यपाल उड़ीसा, आदरणीय श्री धर्मेंद्र प्रधान जी, माननीय केंद्रीय शिक्षा तथा कौशल विकास और उद्यमशीलता मंत्री आदरणीय श्री अश्विनी वैष्णव, माननीय रेल संचार इलेक्ट्रॉनिक्स एवं सूचना प्रौद्योगिकीकरण मंत्री आदरणीय श्री संबित पात्रा जी, MD ITDC, आदरणीय श्री जयंत षडंगी जी, माननीय विधायक, आदरणीय श्री ललित यादव जी, माननीय विधायक, भारत सरकार के विभिन्न मंत्रालयों से पधारे गणमान्य अतिथिगण, मीडिया से आए सम्मानित प्रतिनिधिगण एवं प्रिय रेल कर्मीगण, आज के इस शुभ अवसर पर उपस्थित समस्त आमंत्रित अतिथिगण का मैं स्वागत करता हूं। आज इस अवसर पर माननीय प्रधानमंत्री द्वारा पुरी कलकत्ता हावड़ा के बीच चलने वाली वंदे भारत एक्सप्रेस को हरी झंडी दिखाकर रवाना किया जाएगा। पुरी और कटक रेलवे स्टेशनों के पुनर्विकास के लिए आधारशिला रखी जाएगी। बिछुपल्ली झरदरवा नई लाइन का उद्घाटन किया जाएगा तथा उड़ीसा में संबलपुर टिटलागढ़ दोहरीकरण, अंगुल सुकिंदा नई लाइन, मनोहरपुर राउरकेला झारसुगुड़ा जामगा तीसरी लाइन और रेलवे लाइन के 100% विद्युतीकरण जैसे महत्वपूर्ण कार्यों को राष्ट्र के प्रति समर्पित किया जाएगा। इस गरिमामयी अवसर पर हमारे माननीय राज्यपाल महोदय, माननीय केंद्रीय मंत्रीगण, माननीय सांसद महोदय, माननीय विधायक महोदय की सम्मान में उपस्थिति है तो हम हार्दिक आभारी हैं। मैं इस अवसर पर एक बार फिर हमारे सभी सम्मानित अतिथियों का हार्दिक स्वागत करता हूं। जय हिंद।
ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ।
ଜୟ ଜଗନ୍ନାଥ। ସେଇପଟେ କିଛି କହୁନାହାନ୍ତି, ଏମିତି ହବ କି? ପ୍ରଧାନମନ୍ତ୍ରୀ ଦେଖୁଛନ୍ତି ଏବେ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଦୁଇଥର କହିବି ବନ୍ଦେ। ପ୍ରଥମ ଦୁଇଥରରେ ଆପଣ କହିବେ ଉତ୍କଳ ଜନନୀ। ମୁଁ ଆଉ ଥରେ କହିବି ବନ୍ଦେ, ଆପଣ କହିବେ ମାତରମ୍, ଆଉ ଥରେ ମାତରମ୍। ଏ କୃଷ୍ଣ ଭାଇ ଟିକେ ମଞ୍ଚ ଉପରକୁ ଆସିଲେ ଆପଣ। ମୋଦିଜୀଙ୍କର ଛାଡ଼, ସେ ମୋଦିଜୀଙ୍କ ଖାସ ଲୋକ। ଆସ କୃଷ୍ଣ ଭାଇ, ଆସ ଉପରକୁ। ଭୀଷ୍ମ ପିତା ବସ ପଛ କର। ଏ ମଧୁ ଦେ, ମଧୁ କୃଷ୍ଣ ଭାଇଙ୍କୁ ବସ ପାଖରେ। ଆଜି ଏକ ଶୁଭ ଦିନ, ଆମେ ବନ୍ଦାପନା କରିକି ସଭା ଆରମ୍ଭ କରିବା। ବନ୍ଦେ ଉତ୍କଳ ଜନନୀ, ବନ୍ଦେ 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 ବନ୍ଦେ। ଦେଖ, ଡବଲ ଇଞ୍ଜିନ୍ ଲାଗିଲା କି ନାଇଁ କହ। ଏବେ ଏଇ ଯେଉଁ ମୁଁ ଏବେ ଆସିଲା ବେଳେ ଅଶ୍ୱିନୀ ବାବୁଙ୍କୁ ପଚାରିଲି ଯେ ଅଶ୍ୱିନୀ ବାବୁ, ଇଏ ଟ୍ରେନ୍ର ଆଗ ଯାହା ପଛ ତାହା। ସେ କହିଲେ ଯେ ଆଗ ପଟୁ ବି ଟାଣିବ, ପଛ ପଟୁ ବି ଗତି ଦେବ। ଏ ଆଗ ପଟୁ ବି ଟାଣିବ, ପଛ ପଟୁ ବି ଗତି ଦେବ। ଏଇଟା କହିଲେ କାହା ମନ କଷ୍ଟ ହେଇଯାଉଛି, କହିନି ଡବଲ ଇଞ୍ଜିନ୍ ଚାଲିବନି। ଏ ବନ୍ଦେ ଭାରତ ଡବଲ ଇଞ୍ଜିନ୍। ବନ୍ଦେ ଉତ୍କଳ ଜନନୀ ଗୋଟେ ଇଞ୍ଜିନ୍, ବନ୍ଦେ ମାତରମ୍ ଇଏ ଗୋଟେ ଇଞ୍ଜିନ୍। ଇଏ ଡବଲ ଇଞ୍ଜିନ୍ର ଆଜି ମଞ୍ଚରେ ବସିଥିବା, ବନ୍ଦେ ଭାରତ ଲୋକାର୍ପଣର ମଞ୍ଚରେ ବସିଥିବା ଆମ ସମସ୍ତଙ୍କର ଗୌରବ, ଆମ ସମସ୍ତଙ୍କଠୁ ଖାଣ୍ଟି ଓଡ଼ିଆ, ଆମ ଓଡ଼ିଶାର ଲୋକପ୍ରିୟ ରାଜ୍ୟପାଳ ମାନନୀୟ ଗଣେଶୀ ଲାଲଜୀ ମହାଶୟ, ଦେଶର କ୍ରିୟାଶୀଳ ଅଭିନବ ମୋଦିଙ୍କର ଦୃଷ୍ଟିକୁ ଗରିବଙ୍କ ପାଇଁ ଠିକ୍ ସେ କାମରେ ଲଗାଉଥିବା ମୋର ବନ୍ଧୁ ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ମହାଶୟ, ମଞ୍ଚରେ ଉପସ୍ଥିତ ଥିବା ITDCର ଚେୟାରମ୍ୟାନ୍ ଆଦରଣୀୟ ଭାଇ ସମ୍ବିତ ପାତ୍ର, ବିଧାୟକ ବନ୍ଧୁଦ୍ୱୟ ଶ୍ରଦ୍ଧେୟ ନିଲୁନନା, ପୁରୀର ଲୋକପ୍ରିୟ ବିଧାୟକ, ବ୍ରହ୍ମଗିରିର ଲୋକପ୍ରିୟ ବିଧାୟକ ଆଦରଣୀୟ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ବେବି ଭାଇ, ମଞ୍ଚରେ ଉପସ୍ଥିତ ଥିବା ଆମର ଇଷ୍ଟ କୋଷ୍ଟ ଜୋନ୍ର GM ଆଦରଣୀୟ ଶ୍ରୀ ମନୋଜ ଶର୍ମା, ଆମର ଖୋର୍ଦ୍ଧା ରେଳ ଡିଭିଜନର DRM ଆଦରଣୀୟ ରିଙ୍କେଶ ରାୟ ମହାଶୟ, ମଞ୍ଚରେ ବସିଥିବା ଅନ୍ୟାନ୍ୟ ଅତିଥିବୃନ୍ଦ, ବିଭିନ୍ନ ଜାଗାରେ ବସିଥିବା ଲୋକସଭାର ସଦସ୍ୟମାନେ, ଆଦରଣୀୟ ସଙ୍ଗୀତା ଦେବୀ, ନୀତେଶ ଗଙ୍ଗଦେବ, ପ୍ରତାପ ଷଡ଼ଙ୍ଗୀ, ଅପରାଜିତା ଷଡ଼ଙ୍ଗୀ, ଯାଜପୁରର ସାଂସଦ, ଭଦ୍ରକର ସାଂସଦ ମହାଶୟ, ସୁନ୍ଦରଗଡ଼ର ଆମର ଲୋକପ୍ରିୟ ନେତା ଜୁଏଲ ଓରାମ, ଭାରତ ସରକାରଙ୍କର ଆଦିବାସୀ ବ୍ୟାପାର ବିଭାଗର ମନ୍ତ୍ରୀ ଆଦରଣୀୟ ବିଶ୍ୱେଶ୍ୱର ଟୁଡୁ ତଥା ଅନେକ ସ୍ଥାନରେ ବସିଥିବା ସମ୍ମାନନୀୟ ବିଧାୟକ ବନ୍ଧୁଗଣ, ଅନ୍ୟାନ୍ୟ ବରିଷ୍ଠ ଅତିଥି ଅଭ୍ୟାଗତଗଣ, ଖୁବ୍ କମ୍ ସମୟରେ ଆମ ସାଙ୍ଗରେ ଯୋଡ଼ି ହେବା ପାଇଁ ଥିବା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାଶୟ, ଅଧିକାରୀ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ, ଓଡ଼ିଶାର ନାଗରିକ ଭାଇ ଭଉଣୀମାନେ, ଆଜି ସତରେ ଓଡ଼ିଶା ପାଇଁ ଗୌରବର ଦିନ। ଓଡ଼ିଶାରେ ଆଜି ପାଖାପାଖି 8200 କୋଟି ଟଙ୍କାରୁ ଅଧିକା ଖର୍ଚ୍ଚ ହେଇ ବନ୍ଦେ ଭାରତ ଟ୍ରେନ୍ ପରେ ଦୁଇଟି ନୂଆ ରେଳ ଲାଇନ୍, ଅନୁଗୁଳ ସୁକିନ୍ଦା ରେଳ ଲାଇନ୍, ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର ଗୋଟିଏ ଅଂଶ, ବିଛୁପାଲିରୁ ଝର ତରଭା ସୋନପୁର ଜିଲ୍ଲାରେ ରେଳ ପ୍ରଥମ ଥର କରିକି ପହଞ୍ଚିବ, ସମ୍ବଲପୁର ଟିଟଲାଗଡ଼ର ଦୋହରୀକରଣ, ମନୋହରପୁର ରାଉରକେଲା ଝାରସୁଗୁଡ଼ା ସୁନ୍ଦରଗଡ଼ ଜିଲ୍ଲାର ଶେଷ ଅଞ୍ଚଳ ଜମଗାଁରେ ତୃତୀୟ ଲାଇନ୍ ତଥା ପୁରୀ କଟକ ରେଳ ଷ୍ଟେସନର ନବୀକରଣ ତଥା ଓଡ଼ିଶାର ସବୁ ରେଳ ଲାଇନରେ ବୈଦ୍ୟୁତିକ ସଂଯୋଗୀକରଣ। ଇଏ ଗୋଟିଏ କଥା। ଓଡ଼ିଶାରେ ବହୁତ ଲୋକଙ୍କର ସମାଲୋଚନା ଥାଏ, ରେଳ ବିଭାଗ ଯେତିକି ପଇସା ଦିଏ ବର୍ଷ ଶେଷକୁ ଖର୍ଚ୍ଚ ହୁଏ ନାହିଁ। ଇଏ ଦିନ ଶେଷ ହେଇସାରିଲା। ଏବେ ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏବେ ଦେଶରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମୋଦି ହେତ କ'ଣ କୁହାଯାଏ? ମୋଦି ହେତ, ମୋଦି ହେତ ଅଶ୍ୱିନୀ ବୈଷ୍ଣବ ଥିଲେ ତ ପକ୍କା ମୁମକିନ। ଏବେ ଟଙ୍କା ଖର୍ଚ୍ଚ ହେଉଛି, 8200 କୋଟି ଟଙ୍କାର ଖର୍ଚ୍ଚ ହିସାବ ରସିଦ ସହ ଇଏ ପ୍ରକଳ୍ପକୁ ଆଜି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଆଦରଣୀୟ ରାଜ୍ୟପାଳଙ୍କ ଗରିମାମୟ ଉପସ୍ଥିତିରେ ଓଡ଼ିଆ ଲୋକଙ୍କ ପାଇଁ ଭାରତର ଅର୍ଥନୀତିକୁ, ଭାରତର ନାଗରିକ ସୁବିଧାକୁ ମଜବୁତ କରିବା ପାଇଁ ଆଜି ଇଏ କାୟାକଳ୍ପ ଆଜି ଆପଣଙ୍କ ସାମ୍ନାରେ ରଖାଯାଇଛି। ଦ୍ୱିତୀୟ ସୁଖଦ କଥା, ରଥଯାତ୍ରାର ପୂର୍ବରୁ ଆସନ୍ତା ମାସ ଏତିକି ବେଳକୁ ରଥଯାତ୍ରାର ସବୁ ଆୟୋଜନ ସରିଥିବ। ରଥଯାତ୍ରାକୁ ଏଥର ଦେଖି ଆସିବା ପାଇଁ କଲିକତାରୁ, ହାଉଡ଼ାରୁ ବନ୍ଦେ ଭାରତ ଏକ୍ସପ୍ରେସରେ ଲୋକ ଆସିକି ରଥ ଟାଣିକି ବନ୍ଦେ ଭାରତ ଏକ୍ସପ୍ରେସରେ ପୁଣି ଉପରବେଳା ସୁଦ୍ଧା ଘରେ ପହଞ୍ଚିଯିବେ କଲିକତା। ଇଏ ମୋଦି ସରକାରଙ୍କର ଉପଲବ୍ଧି। କେବଳ ବନ୍ଦେ ଭାରତ ନୁହେଁ, ଓଡ଼ିଶାରେ ଅନେକ ଦିନ ପରେ ଆଜି 50-56 ଜାଗାରେ ଭାଇ ଭଉଣୀମାନେ ବସିଛନ୍ତି ରେଳ ଷ୍ଟେସନରେ। ଅଶ୍ୱିନୀଜୀ ଆସିଲା ପରେ ମୁଁ ତାଙ୍କୁ ଗୋଟିଏ କଥା ଅନୁରୋଧ କରିଥିଲି ଯେ ଆମ ଓଡ଼ିଆ ଲୋକଙ୍କ ମନ ଭିତରେ ଅନେକ ଦିନୁ କଥା ରହେ ଯେ ରେଳବାଇ ବିଭାଗ ଯେତିକି ଓଡ଼ିଶାରୁ ଆମଦାନୀ କରେ ସେ ଅନୁସାରେ ରେଳର ଯାତ୍ରୀ ସୁବିଧାରେ ସେତିକି ଖର୍ଚ୍ଚ ହୁଏ ନାହିଁ। ଅଶ୍ୱିନୀଜୀ ଆସିଲା ପରେ ତାର ସୁଧାର ହେଲା। ଆଜି ଓଡ଼ିଶାର ପାଖାପାଖି, ଅଶ୍ୱିନୀଜୀ ମୁଁ ଯଦି ଠିକ୍ସେ କହେ, 36ଟି ଷ୍ଟେସନ, 57ଟି ଷ୍ଟେସନରେ ଯାତ୍ରୀ ସୁବିଧାର ମାନେ ରେଳ ପ୍ଲାଟଫର୍ମ, ତା ଉପରେ ଛାତ, ପିଇବା ପାଣିର ବ୍ୟବସ୍ଥା, ପ୍ଲାଟଫର୍ମକୁ ଉଚ୍ଚା କରିବା, ଟିକେଟ୍ ଦେବାରେ ଭଲ ବ୍ୟବସ୍ଥା, ଭଲ ଟ୍ରେନ୍, ଯାତ୍ରୀ ରହଣିର ଅନେକ ସୁବିଧା ଆଜି ଅଶ୍ୱିନୀଜୀଙ୍କ ନେତୃତ୍ୱରେ, ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନରେ ଓଡ଼ିଶାରେ ଆରମ୍ଭ କରାଯାଇଛି। ବନ୍ଧୁଗଣ, ଓଡ଼ିଶାରେ ଆଗରୁ ଏକଥା ହେଉନଥିଲା। ମୁଁ ବିଗତ 20-22 ବର୍ଷ ହେଲା ବିଧାୟକ ଭାବେ, ଏମପି ଭାବେ, ମନ୍ତ୍ରୀ ଭାବେ ଦିଲ୍ଲୀ ଦରବାରରେ ଓଡ଼ିଆ ଲୋକଙ୍କର ଅପେକ୍ଷାକୁ ଆମେ ଗୁହାର ଲଗାଉଥିଲେ। କିଏ ଶୁଣୁଥିଲା, କିଏ ଶୁଣୁନଥିଲା। ଦେଶରେ ତ ଏ ସମୟରେ ଏକ ପ୍ରକାର ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ଥିଲେ। ଓଡ଼ିଶା କଥା ଆମେ ଯେତେବେଳେ ନେଇକି କହିଲୁ, ସିଏ କହିଲେ ଯେ ଓଡ଼ିଶାକୁ ବିକାଶ କରିବା ପାଇଁ ଟଙ୍କା ଦରକାର। ଆମେ କହିଲୁ ଅର୍ଥ ଅଧିକା ଦିଅନ୍ତୁ। ଏଇଠି ନାଇଜର ଆଜି ଲୋକାର୍ପଣ ହେଇଛି ପ୍ରଧାନମନ୍ତ୍ରୀଙ୍କ ହାତରେ। ଅଟଳ ବିହାରୀ ବାଜପେୟୀ ତାକୁ ଆରମ୍ଭ କରିଥିଲେ, ମୁରଲୀ ମନୋହର ଯୋଶୀ ଶିକ୍ଷାମନ୍ତ୍ରୀ ଥିଲେ। କଂଗ୍ରେସ ସରକାର ଆସିଲା ପରେ ତାକୁ ଉଠେଇ ନିଆଗଲେ। ଆମେ ଯେତେବେଳେ ତାକୁ ନେଇକି ଦାବି କଲୁ, ସେ ସମୟରେ ପ୍ରଧାନମନ୍ତ୍ରୀ 2005 ମସିହାରେ ଓଡ଼ିଆ ଲୋକଙ୍କୁ ତାଚ୍ଛଲ୍ୟ କରିକି କହିଲେ, ଟଙ୍କା କ'ଣ ଗଛରେ ଫଳେ? ଆଜି ସେ ସମୟରୁ ଆଜି ଅନୁମାନ କରନ୍ତୁ, ଆଜି ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନାଇଜରକୁ ଲୋକାର୍ପଣ କଲେ, ବ୍ରହ୍ମପୁରରେ ଆଇଜର ବି ଦେଲେ। ଦୁଇ ଦୁଇଟା ସଂସ୍ଥା କେନ୍ଦ୍ର ସରକାର ଓଡ଼ିଶାକୁ ଦେଲା। ଆଇଆଇଏମ୍ ଦେଲେ, ଅଟଳ ବିହାରୀ ବାଜପେୟୀ ଏମ୍ସ ଦେଇଥିଲେ। ଆଜି ଆଇଆଇଟି ବଟବୃକ୍ଷର ରୂପ ନେଉଛି, ଏନ୍ଆଇଟି ବଟବୃକ୍ଷର ରୂପ ନେଉଛି। ଭାରତ ସରକାର ପୂର୍ବୋଦୟର କଳ୍ପନା ଆଜି କରିଛନ୍ତି। ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ଅଟଳ ବିହାରୀ ବାଜପେୟୀ ଯେତେବେଳେ ମହାବାତ୍ୟାରେ ଜର୍ଜରିତ ହେଇଗଲା ଓଡ଼ିଶା, ଅଟଳ ବିହାରୀ ବାଜପେୟୀ କହିଥିଲେ ଓଡ଼ିଶାର ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ। ଆଜି ଓଡ଼ିଶାରେ ଧୋକା ପବନ ବି ହେଲେ ଲୋକମାନେ ଯାତ୍ରୀ ବାତ୍ୟା ଆଶ୍ରୟସ୍ଥଳକୁ ପଳାଉଛନ୍ତି। ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଇଏ ଯାତ୍ରୀ ବାତ୍ୟା ଆଶ୍ରୟସ୍ଥଳ ସବୁ ତିଆରି ହେଇଥିଲା, ତାର ଫଳ ଆଜି ଓଡ଼ିଶା ସୁରକ୍ଷିତ ହେଇଛି। ଓଡ଼ିଶାରେ ଆଉ ଲୋକ ମରୁନାହାନ୍ତି ବାତ୍ୟାରେ। କିଏ ତାର ଲାଭ ନେଇପାରେ, କିଏ ତାର ଡିଣ୍ଡିମ ପିଟିପାରେ ଯେ ଆମେ କରିଦେଲୁ, କିନ୍ତୁ ଓଡ଼ିଆ ଲୋକମାନେ ତାର ମୂକ ସାକ୍ଷୀ। ଉପକୂଳ ଅଞ୍ଚଳରେ ଅଶ୍ୱିନୀ ବାବୁ ସେତେବେଳେ ବାଲେଶ୍ୱରର କଲେକ୍ଟର ଥିଲେ। ପରବର୍ତ୍ତୀ ଅବସ୍ଥାରେ ଅଟଳ ବିହାରୀ ବାଜପେୟୀଙ୍କର ଦପ୍ତରରେ ତାଙ୍କର ସହଯୋଗୀ ଭାବେ କାମ କଲେ। ସେ ସମୟର ପ୍ରଚେଷ୍ଟାରୁ ଆଜି ବନ୍ଦେ ଭାରତର କଳ୍ପନା ପର୍ଯ୍ୟନ୍ତ। ନରେନ୍ଦ୍ର ମୋଦିଙ୍କୁ ତ ମୁଁ ଆଜି ତାଙ୍କ ସାମ୍ନାରେ କୃତଜ୍ଞତା ଦେବି। ଇଏ ଜଗନ୍ନାଥଙ୍କ ପାଇଁ ତାଙ୍କ ମନରେ ଥିବା ସମର୍ପଣ, ତାଙ୍କ ମନ ଭିତରେ ଥିବା ଭାବାବେଗ, ତାଙ୍କ ମନ ଭିତରେ ଥିବା ପୂର୍ବୋଦୟର କଳ୍ପନା ଆଜି ଧୀରେ ଧୀରେ ବିଗତ 9 ବର୍ଷରେ ରଥ ଖଳାକୁ ଆମେ ଆଜି ଯାଇଥିଲୁ। ମୁଁ ଓଡ଼ିଆ ଭାବେ ମୋତେ ସୌଭାଗ୍ୟ କେବେ ମିଳିନଥିଲା। ରଥ ତିଆରି ବେଳେ ମୁଁ ଆସିଛି, କିନ୍ତୁ ରଥ ଖଳାକୁ ଯିବାର କେବେ ସୌଭାଗ୍ୟ ମିଳିନଥିଲା। ମୁଁ ଆଜି କୃତାର୍ଥ, ମୁଁ ଆଜି କୃତଜ୍ଞ, ମୋର ଜୀବନ ଆଜି ସାର୍ଥକ ହେଇଛି ରଥ ଖଳାର କୁ ପହଞ୍ଚିବାରେ। ରଥ ଯେଉଁ ଭଳିଆ ଭାବେ ଅକ୍ଷୟ ତୃତୀୟାରୁ ଆରମ୍ଭ ହେଇକି ଧୀରେ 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 ଏକ ବିରାଟ ବ୍ରହ୍ମାଣ୍ଡର ରୂପ ନିଏ, ଆଜି ସେଭଳିଆ ଭାବେ 9 ବର୍ଷରେ ବିକଶିତ ଭାରତ ଆଡ଼କୁ, ବିକଶିତ ଭାରତ ଆଡ଼କୁ। ଆଜି ଏଇଠି ପୁରୀରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏୟାରପୋର୍ଟ କଥା ଉଠିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାଇଥିଲେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିବା ପାଇଁ। କେନ୍ଦ୍ର ସରକାର ନୀତିଗତ ନିଷ୍ପତ୍ତି ନେଇଛି ପୁରୀରେ ଏୟାରପୋର୍ଟ ହଉ। ଆଜି ଜାତୀୟ ରାଜପଥର କଳେବର ବଢ଼ି ବଢ଼ି ଚାଲିଛି। ଆଜି ଉପକୂଳ ହାଇୱେ ଆଜି ସାକାର ହେବା ପାଇଁ ବେଶୀ ଦିନ ନାହିଁ। ବ୍ରହ୍ମଗିରିରୁ ବହୁତ ବନ୍ଧୁମାନେ ଆସିଛନ୍ତି, କୃଷ୍ଣ ପ୍ରସାଦରୁ ବହୁତ ବନ୍ଧୁମାନେ ଆସିଛନ୍ତି। ମୋ ସାଙ୍ଗେ ତ ବେବି ଭାଇ 6 ମାସ କାଳ କଥା ହେଲେ ନାହିଁ। ଆମ ଝିଅ ତାନିଆ ଏବେ ବି ମୋ ସାଙ୍ଗରେ କଥା ହଉନି। କ'ଣ ପାଇଁ ନା ଆମ କୃଷ୍ଣ ପ୍ରସାଦକୁ ବ୍ରିଜ କେବେ ହବ? କୃଷ୍ଣ ପ୍ରସାଦକୁ ମୋଦି ହେ ତ ମୁମକିନ ହେ ବ୍ରିଜ ହବ। ଯେଉଁମାନେ ୟାକୁ ଅଟକେଇଥିଲେ, ମହାପ୍ରଭୁ ଏ ଭିତରେ ତାଙ୍କ ମୁଣ୍ଡରେ ସଦ୍ବୁଦ୍ଧି ବି ଦେଇଛନ୍ତି। କୃଷ୍ଣ ପ୍ରସାଦକୁ ବି ବ୍ରିଜ କରିବା।
ଆଜି ଉପକୂଳ ରାଜପଥ ରୂପ ନେବା ଆରମ୍ଭ କଲାଣି। ହାଇୱେ, ଏୟାରୱେ, ରେଲୱେ ଏତିକିରେ ଅଟକି ନାହିଁ। ଅଶ୍ୱିନୀଜୀଙ୍କ ହାତରେ ଆଉ ଗୋଟିଏ ୱେର ଦାୟିତ୍ୱ ଅଛି, ଇଣ୍ଟରନେଟ we. କର ଲୋ ଦୁନିଆ ମୁଠି ମେ। କ୍ଷଣ କ୍ଷଣରେ ବିଶ୍ୱକୁ ବୁଝିବା, ବିଶ୍ୱରେ ଆମ କଥାକୁ ପହଞ୍ଚାଇବା, ୟା ପାଇଁ ଯେଉଁ ଇଣ୍ଟରନେଟର ଆବଶ୍ୟକତା ଅଛି, ଆଜି ଅଶ୍ୱିନୀଜୀଙ୍କ ନେତୃତ୍ୱରେ ଭାରତବର୍ଷର 6 ଲକ୍ଷ ଗାଁରେ ଅପ୍ଟିକାଲ ଫାଇବର ଲାଗୁଛି। ଗତକାଲି କ୍ୟାବିନେଟରେ ପାଖାପାଖି 17,000 କୋଟି ଟଙ୍କା, 17,000 କୋଟି ଟଙ୍କାର PLI production link initiative phase 2, ପ୍ରଥମ ଥର ବି 15-20 ହଜାର କୋଟି ଟଙ୍କାର ଅନୁଦାନ ଥିଲା। ଭାରତବର୍ଷରେ ନୂଆ ଯୁଗ ଆରମ୍ଭ ହୋଇଛି। ଏଇଠି ତ ଆଜି ମେଟ୍ରୋର ସ୍ୱପ୍ନ ଦେଖାଇଲେ ଅଶ୍ୱିନୀଜୀ। ମୁଁ ତାଙ୍କ ସାଙ୍ଗରେ, ସେ କହିଲେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯିବା, ମୁଁ ତାଙ୍କ ସାଙ୍ଗରେ ପାଦରେ, ଖାଲି ପାଦରେ ଯିବି। କି ସୌଭାଗ୍ୟର କଥା, ପୁରୀରେ ଆଜି ସେ ଦାୟିତ୍ୱ ନେଲେ, ଓଡ଼ିଶାରେ ମେଟ୍ରୋ ଆସିବ, ବନ୍ଦେ ମେଟ୍ରୋ। କିଛି ଜିନିଷ ଆଉ ମୋଦିଜୀ ବିନା ବନ୍ଦେରେ କରିବେନି। ବନ୍ଦେ ଉତ୍କଳ ଜନନୀ ହଉ, ବନ୍ଦେ ମାତରମ ହଉ, ଏ ଦେଶର ସବୁ ଜିନିଷ ସର୍ବସ୍ୱ ନିଛାବର ହବ। କୋଉ ପରିବାର ପାଇଁ ନୁହେଁ, ଏ ଜଗତ ପାଇଁ ନିଛାବର ହବ। ବନ୍ଦେ ନାଁରେ ସବୁ ସମର୍ପିତ ହବ। ବନ୍ଦେ ମେଟ୍ରୋ ଚାଲିବ। ଅଶ୍ୱିନୀଜୀ, ମୋର ବି ଆଜି ଲୋଭ ହେଲା ଆପଣଙ୍କୁ ଦାବି ଜଣାଇବା ପାଇଁ। ଆମେ ମୋଦିଜୀ ଏ ଭିତରେ ଆଉ ଗୋଟେ କାମ ଦେଇଛନ୍ତି, କ୍ୟାପିଟାଲ ରିଙ୍ଗ ରୋଡ, କଟକ ଭୁବନେଶ୍ୱରକୁ ବାଇପାସ୍ କରିକି କ୍ୟାପିଟାଲ ରିଙ୍ଗ ରୋଡ ବନାଯାଉଛି। 5,500 କୋଟି ଟଙ୍କାର ଟେଣ୍ଡର ଏ ଭିତରେ ହେଇଯାଇଛି। ଉପକୂଳ ରାଜପଥ 15,000 କୋଟି ଟଙ୍କାରେ ଖର୍ଚ୍ଚ ହେବ। ଇଏ 20,000 କୋଟି ଟଙ୍କା କେବଳ ଓଡ଼ିଶାକୁ ନୂଆ କି ଗଢ଼ି ତୋଳିବାର ନୂଆ ରାଜମାର୍ଗ ହେବ, ଇଏ ତାର କଳ୍ପନା ହେଉଛି। ସେଇ ଢଙ୍ଗରେ ଅଶ୍ୱିନୀଜୀ, ଇଏ ବନ୍ଦେ ମେଟ୍ରୋ କ୍ୟାପିଟାଲ ରିଙ୍ଗ ରୋଡ ଆଲାଇନମେଣ୍ଟରେ ହେଲେ ଭଲ ହେଲେ ଆମେ ଢେଙ୍କାନାଳିଆ ବି ଟିକେ ଲାଭ ପାଇଯାଆନ୍ତୁ। ଇଏ କଟକ ଭୁବନେଶ୍ୱର ଗହଳି ହେଇଗଲାଣି। ପୁରୀ ତ ସବୁ ଓଡ଼ିଆଙ୍କର ଅନ୍ତିମ ଲକ୍ଷ୍ୟ। ଏ ସ୍ୱର୍ଗ ଦ୍ୱାର ସବୁ ଓଡ଼ିଆଙ୍କ ମନର ଅନ୍ତିମ ଯାତ୍ରାର ଅନ୍ତିମ ଅଭିଳାଷ। ପୁରୀ ବିନା ତ ଆମର ଗତି ହିଁ ନାହିଁ। ମହାପ୍ରଭୁଙ୍କର ଆଶୀର୍ବାଦ, କରୁଣା, କୃପା ବିନା ତ ଆମ ଓଡ଼ିଆଙ୍କର ଜୀବନ ନାହିଁ, ହିନ୍ଦୁଙ୍କର ଜୀବନ ନାହିଁ। ପୁରୀ ତ ଆପଣ ଆଣିବେ ହିଁ, କିନ୍ତୁ ପୁରୀରୁ ଏଇଟା ଯେତେବେଳେ ଆପଣ କଟକ ଭୁବନେଶ୍ୱର ଆଡ଼କୁ ନେବେ, ସେତେବେଳେ ଆଉ ଟିକେ ତଳ ଆଡ଼େ ଗଲେ ଆମେ ଢେଙ୍କାନାଳିଆ ମାନେ ବି ଟିକେ ଉପକୃତ ହେଇଯାଆନ୍ତୁ। ବାଜି ରାଉତ ସେଇଠି ତ୍ୟାଗ କରିଥିଲା ଭାଇ। 12 ବର୍ଷର ପିଲା ଇଂରେଜମାନଙ୍କୁ ପ୍ରତିରୋଧ କରିବା ପାଇଁ ଗୁଳି ଖାଇଥିଲା। ତେଣୁ ଆପଣ ସହୃଦୟ ହେବେ, ସେ ବନ୍ଦେ ମେଟ୍ରୋକୁ ଆଲାଇନମେଣ୍ଟ କଲା ବେଳେ ଏ ପ୍ରକାର କରିବେ ଯେମିତି ଏ ଓଡ଼ିଶାକୁ ଆମେ ବୈଷୟିକ ଅର୍ଥନୀତିର ପେଣ୍ଠସ୍ଥଳ ବନେଇଲା ବେଳେ ଏୟାରପୋର୍ଟ ହଉ, ରେଲୱେ ହଉ, ଇଣ୍ଟରନେଟ୍ ହଉ, ମେଟ୍ରୋ ହଉ, ବନ୍ଦେ ଭାରତର ଟ୍ରେନ୍ ହଉ, ଇଏ ସବୁ ସ୍ତରକୁ ଆମେ ଉପରକୁ ନେବା। ଇଏ କଳ୍ପନା, ଇଏ ଯୋଜନା ଆଜି ଆମ ସମସ୍ତଙ୍କର ପ୍ରତିବଦ୍ଧତା ହଉ। ବନ୍ଧୁଗଣ, ଆଜି ଆମ ପାଇଁ ଗୌରବର କଥା, ଭାରତର ପ୍ରଧାନମନ୍ତ୍ରୀ, ଓଡ଼ିଶାର ରାଜ୍ୟପାଳ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଏ ସମସ୍ତଙ୍କର ଗରିମାମୟ ଉପସ୍ଥିତିରେ ବିକଶିତ ଭାରତ ପାଇଁ, ନୂଆ ଭାରତ ପାଇଁ ଆଜି ଆମେ ଶିଳାନ୍ୟାସ କରିବା, ସଂକଳ୍ପ ନେବା। ତା ଛାଡ଼ିକି 2036 ବେଳେ ଯେତେବେଳେ ଓଡ଼ିଶା ଆମର ଭାଷା ଭିତ୍ତିକ ରାଜ୍ୟ ଭାବେ 100 ବର୍ଷ ପୁରା କରୁଥିବ, ପଣ୍ଡିତ ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, ଏଇ ଲୋକମାନଙ୍କର ପଞ୍ଚସଖା, ବଳରାମ ଦାସ, ସାରଳା ଦାସ, ଏଇମାନଙ୍କର କୃତି ସଂସ୍କାର, ସନ୍ତ ଭୀମ ଭୋଇଙ୍କର କଲ୍ୟାଣକାରୀ ଯୋଜନାର କଳ୍ପନା ଆଜି ଏକବିଂଶ ଶତାବ୍ଦୀରେ ରାଜ ଋଷି ଯୁଗ ପୁରୁଷ ନରେନ୍ଦ୍ର ମୋଦିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଆରମ୍ଭ ହେଉଛି। ଆଜି ଆମ ସମସ୍ତଙ୍କ ପାଇଁ ଗୌରବର ଦିନ। ୟାର ତାର ଆମ ସମସ୍ତଙ୍କର ଶ୍ରଦ୍ଧାର କେନ୍ଦ୍ର ପୁରୀରେ ବି ଯୋଡ଼ିଛି। ଖୁବ୍ କମ୍ ସମୟ ଭିତରେ ପ୍ରଧାନମନ୍ତ୍ରୀ ଆମ ସାଙ୍ଗରେ ଯୋଡ଼ି ହେବେ। ୟା ପୂର୍ବରୁ ମାନ୍ୟବର ରାଜ୍ୟପାଳ ଆମକୁ ମାର୍ଗଦର୍ଶନ କରିବେ।
56 ଜାଗାରେ ଓଡ଼ିଶାର ବିଭିନ୍ନ ଭାଇ ଭଉଣୀମାନେ ଇଏ କାର୍ଯ୍ୟକ୍ରମ ସାଙ୍ଗରେ ଯୋଡ଼ି ହେଇଛନ୍ତି। ସମ୍ବଲପୁର ଟିଟଲାଗଡ଼ ରେଳ ଲାଇନ୍ ପଶ୍ଚିମାଞ୍ଚଳକୁ ନୂଆ ସଶକ୍ତିକରଣର ବାଟ ବତେଇବ। ରାଉରକେଲାରୁ ସୁନ୍ଦରଗଡ଼ ଜିଲ୍ଲାର ଏ ମୁଣ୍ଡରୁ ସେ ମୁଣ୍ଡ ରେଳ ଲାଇନ୍ର ତିନିଟା ଲାଇନ୍ ଅର୍ଥନୀତି ସହ ଯାତ୍ରୀ ସୁବିଧାର ଲାଭ ବଢ଼େଇବ। ମୁଁ ତ ଅତ୍ୟନ୍ତ ଆଜି ଗୌରବାନ୍ୱିତ, ଖୁସି। ଅନୁଗୁଳ ଢେଙ୍କାନାଳ ଜିଲ୍ଲାକୁ ଦେଇ ଯାଜପୁରର ଶିଳ୍ପାଞ୍ଚଳ ସୁକିନ୍ଦା ପର୍ଯ୍ୟନ୍ତ ଆଜି ରେଳପଥ ଯୋଡ଼ି ହେବ। ନୂଆ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ ନାଁରେ ଓଡ଼ିଶାର ଉତ୍ପାଦିତ ଜିନିଷ ରେଳ ଷ୍ଟେସନରେ ଆଜି ସ୍ଥାନ ପାଇଛି। ସବୁ ରେଳ ଷ୍ଟେସନ ଆଜି ୱାଇଫାଇରେ ସଂଯୁକ୍ତ ହେଇକି ଗରିବ ପିଲାମାନଙ୍କୁ ସଶକ୍ତିକରଣ କରିବାର ନୂଆ କେନ୍ଦ୍ର ବନିଛି। ରେଳ ଷ୍ଟେସନ ଆଜି ଗରିବଙ୍କର କଲ୍ୟାଣର କେନ୍ଦ୍ର ବନିଛି। କେମିତି ବା ନ ବନିବ? ଯେଉଁ ପିଲା ତା ବାପାର ଚା ଦୋକାନରେ ଚା ବିକ୍ରି କରିକି ଭାରତ ବର୍ଷକୁ ନୂଆ କରିବାର ସ୍ୱପ୍ନ ଦେଖିଥିଲା, ସେ ରାଜ ଋଷି ନରେନ୍ଦ୍ର ମୋଦି ଆଜି ଦେଶର ପ୍ରଧାନମନ୍ତ୍ରୀ। ଆଜି ରେଳ ବିଭାଗ ଏ ପରିବର୍ତ୍ତନର ସୂତ୍ର ଧରେଇଛି। ପୁନର୍ବାର ରେଳ ବିଭାଗର ସମସ୍ତ କର୍ମକର୍ତ୍ତାମାନଙ୍କୁ, ବିଶେଷ କରିକି ରେଳବାଇ ବିଭାଗର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଇଏ ଗୌରବର ମୁହୂର୍ତ୍ତ ଆମ ଓଡ଼ିଆଙ୍କ ପାଇଁ ଆଣିଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। କଟକରେ ବି ଭର୍ତ୍ତୃହରି ମହତାବ, ମୋ ପାଖରେ ଏବେ ଖବର ପହଞ୍ଚିଲା, ଆସିକି ପହଞ୍ଚିଛନ୍ତି। ଅନେକ ଜାଗାର ସାଂସଦମାନେ, ବିଧାୟକମାନେ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଛନ୍ତି। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।